Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ବଉଳ ଅମାବାସ୍ୟା ଦିନର ଭିଡ଼ିଓଟା। ତ ମୁଁ ଏଇଠି ବସିଥିଲି, ତ ଆମ ବାବୁ ଏଇଠି ନା ସ୍କୁଲରୁ ଆସିଲା ପରେ ସେ ଏଇଠି ନା ତାର କୁକୁଡ଼ା ଛୁଆ ସହିତ ସେ ଖେଳୁଥିଲା। ତ ମୁଁ ବସିକି ଦେଖୁଥିଲି। ଆଉ ଆଜି ବଉଳ ଅମାବାସ୍ୟା ଅଛି, ତ ତା ପାଇଁ ବୋଲି ଆଜି ଟିକେ ଗଇଁଠା ମୁଁ ବନେଇବି, ବଉଳ ଗଇଁଠା। ଆଉ ଏଇଠି ନା ହଜବେଣ୍ଡ ଆଣିଥିଲେ ଜିଲେବି। ତ ଦୁଇଟା ଜିଲେବି ଆଣିଥିଲେ, ଦୁଇ ପ୍ରକାରର, ଗୋଟେ ଖୁଆ ଜିଲେବି ଆଉ ଗୋଟେ ଏମିତି ସିମ୍ପଲ୍ ବାଲା। ତ ଏଇଠି ଆମ ବାବୁ ଖାଇବ କହିଲା, ତ ମୁଁ ବାହାର କରିକି ତାକୁ ଦେଉଥିଲି। ତ ଏଇଠି ଦେଖନ୍ତୁ, ଖୁଆ ଜିଲେବିଟା ଏଇଠି ନା ବହୁତ ବଢ଼ିଆ ଲାଗୁଛି, ବହୁତ ସ୍ୱାଦିଷ୍ଟ। ତ ଏଇଠି ଆମ ବାବୁ ମସ୍ତି କାଢ଼ିକି ସେ ଖାଉଛି। ତ ଆଜି ହେଉଛି ବଉଳ ଅମାବାସ୍ୟା, ତ ସେଇଥିପାଇଁ ମୁଁ ଟିକେ ବଉଳ ଗଇଁଠା ବନେଇବି। ତ ଅଳ୍ପ ଟିକେ ହିଁ ମୁଁ ଗଇଁଠା ବନେଇବି, ଚିନି ଗଇଁଠା ବନେଇବି, ଗୁଡ଼ରେ ବନେଇବିନି, ଖାଲି ଚିନିରେ ହିଁ ଟିକେ ବନେଇଦେବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳକୁ ଚୁନା କରିକି ରଖିଦେଇଛି, ଆଉ ଏଠି ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ଆଉ ଏଠି କାଜୁ କିସମିସ୍, ଆଉ ଏଠି କ୍ଷୀର। ତ ଏସବୁ ଦେଇକି ମୁଁ ବନେଇବି। ତେଜପତ୍ର ବି ନେଇଛି। ତ ଚାଉଳ ମୁଁ ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ବତୁରେଇକି ତାକୁ ଗ୍ରାଇଣ୍ଡରରେ ପୁରା ଗୁଣ୍ଡ କରିଦେଇଛି। ତ ଏବେ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଡେକ୍ଚି ବସେଇ ଦେଇଛି। ତାପରେ ଏଥିରେ ପାଣି ଦେଇଦେବା। ପାଣିଟା ଟିକେ ଗରମ ହେବା ପାଇଁ ଦେବା। ଟିକେ ଘୋଡ଼େଇକି ମୁଁ ରଖିଦେଉଛି, ପାଣି ଗରମ ହେବା ପାଇଁ ଦେବି। ତ ଏପଟେ ପାଣି ଗରମ ହେଲା ଭିତରେ ମୁଁ ଏଇଠି ଚାଉଳ ଚୁନାକୁ ଟିକେ ଗୋଳି ଦେବି। ତ ପାଣିରେ ମୁଁ ଚାଉଳ ଚୁନାକୁ ଗୋଳିକି ରଖିଦେବି, ତାପରେ ଗରମ ପାଣିରେ ତାକୁ ଏମିତି ଘାଣ୍ଟିବା। ତ ଏଇଠି ଚାଉଳ ଚୁନାକୁ ଗୋଳିକି ରଖିଦେଲି। ତାପରେ ଦେଖିବା, ଏପଟେ ପାଣି ଦେଖନ୍ତୁ ଗରମ ହେଇ ଆସିଲାଣି। ତ ତାପରେ ଏଥିରେ ପକାଇଦେବା ତେଜପତ୍ର। ତେଜପତ୍ର ମୁଁ ପକାଇ ଦେଇଛି 3ରୁ 4ଟା, ଏମିତି ତା'ର ବାସ୍ନା ପାଇଁ ବୋଲିକି। ତାପରେ ନଡ଼ିଆ ଖଣ୍ଡ ଗୁଡ଼ାକ ପକାଇଦେଲି। ତାପରେ ଆଉ ଟିକେ ଘୋଡ଼େଇକି ରଖିଦେବା, ପାଣିଟା ଫୁଟିବା ପାଇଁ ଛାଡ଼ିବା। ତ ପାଣିଟା ଗରମ ହେଇଗଲାଣି। ତାପରେ ଏଥିରେ କ୍ଷୀର ଦେଇଦେବା। ତ କ୍ଷୀର ଦେଲା ପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା ଟିକେ। ତ ଏଇଠି କ୍ଷୀର ଆଉ ପାଣି ଦେଖନ୍ତୁ ଫୁଟିଗଲାଣି। ତ ଏବେ ଏଥିରେ ଆମେ ଯେଉଁ ଚାଉଳ ଚୁନାକୁ ଗୋଳିକି ରଖିଛନ୍ତି, ତାକୁ ଏବେ ଅଳ୍ପ ଅଳ୍ପ ପକାଇକି ଆକୁ ଘାଣ୍ଟିବା। ଆମର ସେପଟେ ଗଞ୍ଜାମ ସାଇଡ଼୍ରେ ଗଇଁଠା ଏମିତି ହିଁ ବନାନ୍ତି। ଗୁଡ଼ ହେଉ କି ଚିନି ହେଉ, ଗୁଡ଼ରେ ବି ବନେଇପାରିବ, ଚିନିରେ ବି। ତ ମୁଁ ଚିନିରେ ଆଜି ବନାଉଛି। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପକାଇ ପକାଇ ପୁରା ଘାଣ୍ଟୁଛି। ଏମିତି ଘାଣ୍ଟିବ, ନହେଲେ ସେ ତଳ ଆଡ଼ୁ ଲାଗିଯିବ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ ପୁରା। ତ ସେଇଥିପାଇଁ ତାକୁ ଏମିତି ପକାଇ ପକାଇ ପୁରା ଘାଣ୍ଟୁଛି। ତାପରେ ଆମେ ଏଥିରେ ଦେଇଦେବା ଚିନି। ତ ମୁଁ ଚିନି ଦେଇକି ବନାଉଛି, ଚାହିଁବ ତ ଗୁଡ଼ ବି ଦେଇକି ବନେଇ ପାରିବ। ଚିନି ଦେଇଦେଲି। ତାପରେ ଏଥିରେ ଲୁଣ ବି ଅଳ୍ପ ଟିକେ ପକାଇବା।
ତ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ବି ପକାଇଦେଲି। ତାପରେ ଆକୁ ଭଲ ଭାବରେ ଏମିତି ମିକ୍ସ କରୁଛି। ଭଲ ଭାବରେ ଏମିତି ମିଶାଇଦେବା। ମିଶାଇକିନା ଆକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଲା ପରେ ପୁରା ସିଝିବ ସିଏ। ତାକୁ 15-20 ମିନିଟ୍ ଲାଗିବ ସିଝିବା ପାଇଁ। ମାନେ ପୁରା ଗ୍ୟାସ୍କୁ କମ୍ ଆଞ୍ଚରେ ରଖିକି ତାକୁ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ପୁରା ମିକ୍ସ କରିଦେଲି ଚିନି ଆଉ ଲୁଣ ପକାଇକି। ତାପରେ ଆକୁ ଏବେ ଟିକେ ଘୋଡ଼େଇକି ରଖିଦେଉଛି। ତ ଏମିତି ଅଳ୍ପ ଟିକେ ଖୋଲା କରିକି ରଖୁଛି। ତ ସେପଟେ ସିଝିଲା ଭିତରେ ମୁଁ ଏଇଠି ନା କାଜୁ କିସମିସ୍ ରଖିଛି, ତାକୁ ଟିକେ ଘିଅରେ ଭାଜି ଦେଉଛି। ତ ଘିଅ ଗୋଟେ ଚାମଚ ପକାଇ ଦେଇଥିଲି। ତାପରେ କାଜୁ କିସମିସ୍କୁ ମୁଁ ହାଲକା ଭାଜିବି, ମାନେ ବେଶୀ ଭାଜିବିନି, ଅଳ୍ପ ଟିକେ ଏମିତି ଭାଜିକି ରଖିଦେଇଥିବି। ତାକୁ ଗଇଁଠାଟା ହେଇଗଲା ପରେ ଶେଷରେ ମୁଁ କାଜୁ କିସମିସ୍ଟାକୁ ପକାଇଦେବି। ତ ସେଇଥିପାଇଁ ଏଇଠି ମୁଁ ଭାଜି ଦେଉଛି। ତାପରେ ଏଇଠି ଦେଖିବା, ଘୋଡ଼େଇକି ରଖିଦେଇଥିଲି। ତ ଏମିତି ମଝି ମଝିରେ ଟିକେ ଟିକେ ଘାଣ୍ଟୁଥିବା ଦରକାର, ନହେଲେ ତଳ ଆଡ଼ୁ ଲାଗିଯିବ। ତ ଗ୍ୟାସ୍କୁ ପୁରା କମ୍ ଆଞ୍ଚରେ ରଖିକି ତାକୁ ସିଝିବା ପାଇଁ ଦେଇ ଦେଇଥିଲି। ତ ଦେଖନ୍ତୁ, ଆକୁ ଏବେ ଟିକେ ଘାଣ୍ଟି ଦେଉଛି। ଆଉ ଟିକେ ଅଳ୍ପ, ଆଉ 5 ମିନିଟ୍ ଯେମିତି ମୁଁ ଘୋଡ଼େଇକି ରଖିଦେବି। ଏବେ 5-10 ମିନିଟ୍ ହେଇଗଲାଣି, ଆଉ 5 ମିନିଟ୍ ଯେମିତି ଏମିତି ଘୋଡ଼େଇକି ରଖିଦେଉଛି, ସେ ଆଉ ଟିକେ ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଏବେ ଘାଣ୍ଟୁଛି। ତ ଗଇଁଠାଟା ଦେଖନ୍ତୁ କେମିତି ସାଇଡ଼୍ ସାଇଡ଼୍ରୁ ଫୁଟୁଛି। ତ ଏଇଠି ଆମର ଗଇଁଠାଟା ପୁରା ସିଝି ଯାଇଛି। ତାପରେ ମୁଁ ଏଥିରେ ଯେଉଁ କାଜୁ କିସମିସ୍ ଭାଜିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଦେଖନ୍ତୁ, ତ କାଜୁ କିସମିସ୍କୁ ପକାଇକି ତାକୁ ଏବେ ମୁଁ ମିକ୍ସ କରିଦେଉଛି। ଆମର ଗଇଁଠାଟା ତ ପୁରା ସିଝି ଯାଇଛି। ଆଉ ଆମର ଗଞ୍ଜାମ ସାଇଡ଼୍ରେ ନା ବଉଳ ଅମାବାସ୍ୟାରେ ଏମିତି ହିଁ ବନାନ୍ତି। ଆମ ଘରେ ଯେମିତି ବନୁଥିଲା ସେପଟେ, ମୁଁ ସେ କଥା କହୁଛି। ଆଉ ବାକି କେଉଁମାନେ କେମିତି ବନାନ୍ତି ମୁଁ ତ ଜାଣିନି। ଆମର ସେପଟେ, ଆମର ଗାଁ ସାଇଡ଼୍ରେ ଏମିତି ହିଁ ବନାନ୍ତି, ଗୁଡ଼ରେ, ଚିନିରେ, ମାନେ ଦୁଇ ପ୍ରକାରର ବନାନ୍ତି। ତ ଆମର ଏଇଠି ମୁଁ ଖାଲି ଗୋଟେ ହିଁ ବନେଇଛି ଚିନିରେ। ତ ଏଇଠି ଆମର ହେଇଗଲା, ଆମର ଗଇଁଠାଟା ପୁରା ରେଡ଼ି। ଏ ଗଇଁଠାଟା ଥଣ୍ଡାରେ ଖାଇବା ପାଇଁ ବହୁତ ଭଲ ଲାଗୁଛି। ଆଉ ଗରମରେ ଯେତେ ଭଲ ଲାଗିବନି, ଥଣ୍ଡାରେ ବହୁତ ଭଲ ଲାଗିବ। ତ ଏବେ ଅଳ୍ପ ଥଣ୍ଡା ହେଇଗଲାଣି, ତ ମୁଁ ବାହାର କରିଦେଉଛି ପ୍ଲେଟ୍କୁ। ଟିକେ ଥଣ୍ଡା ହେଇଗଲେ ଖାଇବେ, ତ ପିଲାମାନେ ଖାଇବେ। ତ ଦେଖନ୍ତୁ, ତ ମୁଁ ଏଇଠି ବାହାର କରୁଛି। ଆଉ ଆମର ମିଠୁ ବି ସେପଟେ ନା ବହୁତ ଚିଲଉଛି। ସେ ମିଠୁର ବି ଆବାଜ ଆସୁଛି, ଦେଖନ୍ତୁ କେତେ ପୁରା ଚିଲଉଛି। ତ ଏଇଠି ମୁଁ ବାହାର କରୁଛି। ତ ଏଇଠି ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା ଗଇଁଠାଟା। ତ ଏବେ ଟାଇମ୍ ହେଉଛି 5ଟା ହେଉଛି, ସନ୍ଧ୍ୟା 5ଟା। ତ ବଉଳ ଗଇଁଠାଟା ତ ଆମର ବଉଳ ଅମାବାସ୍ୟା ଦିନ ସନ୍ଧ୍ୟା ଟାଇମ୍ରେ ହିଁ ବନାଯାଉଛି। ତ ଏବେ ଦେଖନ୍ତୁ, ଆମ ବାବୁ ଖାଉଛି। ଆଉ ଏଇଟା ନା ସକାଳୁ ଖାଇଲେ ଆହୁରି ବଢ଼ିଆ ଲାଗିବ, ମାନେ ଥଣ୍ଡାରେ ତ ବହୁତ ବଢ଼ିଆ ଲାଗୁଛି, ମୋତେ ଭଲ ଲାଗୁଛି। ଆଉ କାହାକୁ ଗରମ ପସନ୍ଦ, ମୋତେ ତ ଥଣ୍ଡାରେ ଖାଇବାକୁ ଭଲ ଲାଗୁଛି। ତ ଦେଖିଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।